ଜ୍ୟୋତିପ୍ରକାଶ ବେହେରା ଆମର ଜଣେ ଅନ୍ତରଙ୍ଗ ବନ୍ଧୁ ଅଟନ୍ତି। ସେ ଗତ ରବିବାର ଦିନ ନିଜର ସାଂସ୍କ୍ରିଟ ପ୍ରୋଜେକ୍ଟ ନିମନ୍ତେ ନିଜ ଟ୍ୟୁସନ୍ ସାର୍ଙ୍କ ପାଖକୁ ଯାଇଥିଲେ, ମାତ୍ର ଦୁର୍ଭାଗ୍ୟବଶତଃ ନାଳରେ ପଡ଼ି ନିଜର ମୃତ୍ୟୁବରଣ କରିଛନ୍ତି, ମୃତ୍ୟୁମୁଖକୁ ଚାଲି ଯାଇଛନ୍ତି। ଆମେ ଭଗବାନଙ୍କ ନିକଟରେ ଅନୁରୋଧ କରୁଛୁ ଯେ ଏହିପରି ସେ ଆଉ କାହା ସହ ନ କରନ୍ତୁ। ତାଙ୍କର ପିତାମାତା ଯେଉଁପରି ଭାବରେ କଷ୍ଟ ପାଉଛନ୍ତି, ସେହିପରି କଷ୍ଟ ସେ ଆଉ କାହାକୁ ନ ଦିଅନ୍ତୁ। ସରକାରଙ୍କୁ ନିବେଦନ କରୁଛୁ ଯେ ଏହିପରି ଭାବରେ ଯେଉଁ ନାଳ ଯୋଗୁଁ, ଓପନ୍ ଡ୍ରେନ୍ ଯୋଗୁଁ ଯେଉଁ ସବୁ ଅଘଟଣ ଘଟୁଛି, ତାହା ଯେପରି ଆଉ ଅନ୍ୟ କାହା ଜୀବନରେ ନ ଘଟୁ। ଆମେ ଏକା ସେକ୍ସନର, ତାର ମୋର ଏକା ସେକ୍ସନରେ ଏକାଠି ବସୁ ଏବଂ ସେ ଅତ୍ୟନ୍ତ ସହିଷ୍ଣୁ ତଥା ଉତ୍ତମ ମେଧାବୀ ଛାତ୍ର ଜଣେ। ସେ ବି ମୋତେ ପ୍ରକଳ୍ପ ବିଷୟରେ କହିଥିଲା, କହିଲେ ମୁଁ ଯାଉଛି ସାଂସ୍କ୍ରିଟ ସାଙ୍ଗ ପାଖକୁ। ମୋତେ ଶୁକ୍ରବାର କି ଗୁରୁବାର ଦିନ ଫୋନ୍ କରିଥିଲା, ମାତ୍ର ସେ କହିଥିଲା ଯିବ ବୋଲି, ମାତ୍ର ଦୁର୍ଭାଗ୍ୟବଶତଃ ସେ ଚାଲିଗଲା ସମସ୍ତଙ୍କୁ ଛାଡ଼ି।
ଶ୍ରୀମାନ ଜ୍ୟୋତିପ୍ରକାଶ ବା ରାଜା, ସିଏ ଏବେ ଆମ ଗହଣରେ ନାହିଁ ସତ, ହେଲେ ସର୍ବଦା ସେ ଆମ ହୃଦୟରେ ସାଇତି ହେଇ ରହିବ। ସେ ବହୁତ ହି ମିଷ୍ଟଭାଷୀ ଥିଲା। ସେ ସମସ୍ତଙ୍କ ସହ ସବୁବେଳେ ମିଶୁଥିଲା। ସେ ଖେଳାଖେଳି ପ୍ରତି ଏତେ ନୁହଁ କି ପାଠପଢ଼ା ଛଡ଼ା କୌଣସି ବି କଥାରେ ସେ କେବେ ମୁଣ୍ଡ ଖେଳାଏନି। ସାଙ୍ଗମାନଙ୍କର ଯେତେବେଳେ ବି ଦରକାର ଥିବ, ସେ ସବୁବେଳେ ସାହାଯ୍ୟ କରିଛି। ଆଜି ମାନେ କହିବାକୁ ଗଲେ ଆମେ ସମସ୍ତେ ଭୁବନେଶ୍ୱରକୁ ସ୍ମାର୍ଟ ସିଟି କହୁଛେ। 2018ରେ ଭୁବନେଶ୍ୱର ମାନେ ଭାରତ ତରଫରୁ ସ୍ମାର୍ଟ ସିଟିର ଆଖ୍ୟା ପାଇଛି। ହେଲେ ଆଖ୍ୟା ପାଇସାରିବା ପରେ ବି 2014ରୁ ନେଇକି 2021 ପର୍ଯ୍ୟନ୍ତ ପ୍ରତିବର୍ଷ, ଖାଲି 2020ର ଗ୍ୟାପ୍ଟାକୁ ଛାଡ଼ିକି, କରୋନା ପାଣ୍ଡାମିକ୍ ସିଚୁଏସନ୍କୁ ଛାଡ଼ିକି, ପ୍ରତିବର୍ଷ ମାନେ ଏଇ ଓପନ୍ ଡ୍ରେନ୍ ପାଇଁ ଗୋଟେ ନା ଗୋଟେ ମୁଣ୍ଡ ଓଡ଼ିଶାରୁ ଯାଇଅଛି। ମୁଁ ନୟାପଲ୍ଲୀରେ ରହୁଛି, ତ ନୟାପଲ୍ଲୀରେ ମାନେ 2015ରେ ଆଉ 2017ରେ ଅଲରେଡ଼ି ମାନେ ଗୋଟେ ଡେଥ୍ ହେଇସାରିଛି। ତାପରେ ବି
ରାଜାକୁ କେମିତି ମନେ ପଡ଼ୁଛି ବର୍ତ୍ତମାନ? ସେ କ'ଣ କ୍ଲାସରୁମ୍ ରହୁଥିଲା, ଖାତା ଦେବା ନେବା?
ରାଜା ବହୁତ ହିଁ ଭଲ ପିଲା ଥିଲା। ମାନେ ଯେତେବେଳେ ବି ତାକୁ ମୁଁ କିଛି ବି ନୋଟ୍ସ ମାଗିଛି, ମାନେ ମୁଁ ଆଜି ଆସିନଥିଲି କି ନୋଟ୍ସ ମାଗିଛି, ସେ କେବେ ବି ମନା କରିନି। ମାନେ ଫୋନ୍ରେ ବି ଯେତେବେଳେ ମୁଁ ତାକୁ ବେଳେବେଳେ ଡାଉଟ୍ ପଚାରେ କି ଭାଇ, ଏଇଟା କେମିତି ହେବ କହିଦେ, ସେ ସବୁବେଳେ କହିଛି, ହଁ ସୌମ୍ୟା, ଏମିତି ହେବ, ଏଟାକୁ ଏମିତି ସଲ୍ଭ କରେ, ଠିକ୍ ଆନ୍ସର୍ ଆସିବ। ଏକ୍ଜାମ୍ ଟାଇମ୍ରେ ବି, ମାନେ ଶୁକ୍ରବାର ଦିନ ଆମ ଏକ୍ଜାମ୍ ଚାଲିଥିଲା, ୱିକଲି ଚାଲିଥିଲା ଏଠି। ତ ସେଇଦିନ ଏକ୍ଜାମ୍ ସରିଲା ପରେ ବୋଧେ ତ ମୁଁ D1କୁ ଯାଇଥିଲି, ମୋର କିଛି ଖାତା ଆଣିବାର ଥିଲା। ତ ମୋତେ ସେଇଠି ପଚାରିଥିଲା ଜ୍ୟୋତି କି ଆଉ ସୌମ୍ୟା, ଆଉ ପ୍ରୋଜେକ୍ଟ ସବୁ କରିସାରିଲୁଣି, ଆଉ କଭର୍ ପେଜ୍ ସବୁ କେମିତି ଲାଗିଲା, ଆଉ ମୋତେ ଟିକେ ଫଟୋ ପଠେଇବୁ, ମୁଁ ଟିକେ ମାନେ କରିବାର ଅଛି ଏସିପିଟା।
ଦୁଃଖ, ଏଇ ଦାରୁଣ ଦୁଃଖ ଆଉ ସେ ଛାତ୍ରଛାତ୍ରୀ ଭାଗ୍ୟରେ ନ ଆସୁ।
ମୁଁ ଚାହୁଁଛି ଯେଉଁ ଦୁଃଖଟା ମାନେ ଆମେ ପାଇଛୁ ଆମ ସାଙ୍ଗକୁ ହରେଇକି, ସହପାଠୀକୁ ହରେଇକି, ଏମିତି କାହା ଭାଗ୍ୟରେ ବି କେବେ ନ ଘଟୁ। ଆଉ ଯେଉଁ କାରଣ ପାଇଁ ମୋ ଭାଇ ମୋଠୁ, ମାନେ ମୋ ଭାଇ କହିବାକୁ ଗଲେ, ମୋ ସହପାଠୀ କହିବାକୁ ଗଲେ କି ମୋର କହିବାକୁ ଗଲେ ଜଣେ ଭଲ ସାଙ୍ଗକୁ ମୁଁ ହରେଇଛି, ସେମିତିଆ ମାନେ ଦୁଃଖ ଆଉ ହୃଦୟ ବିଦାରକ ଘଟଣା ଆଉ କାହା ସହ ନ ଘଟୁ, ବାସ୍ ଏତିକି କହିବି। ଜ୍ୟୋତି ବହୁତ ହି ଭଲ ପିଲା ଥିଲା। ସରକାରକୁ ତ ଆଜ୍ଞା କହିବାକୁ ଗଲେ 2014ରୁ ଲୋକ ନିବେଦନ କରି ଆସିଛନ୍ତି। ସରକାର ପ୍ରତିବର୍ଷ କହୁଛି କି ହଁ, ଏ ବର୍ଷ ହେଇଯିବ, ପର ଆଜି ପର୍ଯ୍ୟନ୍ତ ଏଇଟା ହେଇପାରିଲାନି। 2014ରୁ ନେଇକି 2021 ପର୍ଯ୍ୟନ୍ତ ସେମିତି ଡେଥ୍ ହେଇ ଚାଲିଛି। ଗଭର୍ଣ୍ଣମେଣ୍ଟଟା କହୁଛି ପଇସା ଦେଇଦେଉଛି, ସାନ୍ତ୍ୱନାମୂଳକ ପଇସା ଦେଇଦେଲେ କ'ଣ ଯେଉଁ ପିଲା ପଳେଇଛି ସେ ପିଲା କେବେ ତା ପରିବାର ପାଖକୁ ଫେରି ଆସିପାରିବ? ଯେଉଁ ପଇସା ସେମାନେ ଏଥିପାଇଁ ଖର୍ଚ୍ଚ କରୁଛନ୍ତି, ଯଦି ସେମାନେ ସେଇ ମାନେ ଯେଉଁ କାରଣ ପାଇଁ ସେଟାକୁ ବନ୍ଦ କରିବାରେ ଖର୍ଚ୍ଚ କରନ୍ତେ, ବୋଧେ ଏମିତିଆ ମୁଣ୍ଡ ଆଉ ଯାଆନ୍ତାନି କି କେଉଁ ବାପା ମା' ତା'ର ପୁଅ ହରାନ୍ତାନି।
ଜ୍ୟୋତି ପ୍ରକାଶ।
ସେ ଆମ କ୍ଲାସ୍ର ଷ୍ଟୁଡ଼େଣ୍ଟ ଥିଲା, ଆମ ସେକ୍ସନରେ ପଢ଼ୁଥିଲା। ଆମେ ଷଷ୍ଠ କ୍ଲାସ୍ରୁ ଗୋଟିଏ ସେକ୍ସନରେ ଥିଲୁ, ବହୁତ ମିଶିଥିଲୁ ଆମେ ତା ସହିତ। ଏମିତି ଏବେ ବି ଆମେ ବିଶ୍ୱାସ କରିପାରୁନୁ ଯେ ସେ ଆଜି ଆମ ଗହଣରେ ନାହିଁ ବୋଲି। ମୁକୁଳା ଡ୍ରେନ୍ ତା ପାଇଁ କାଳ ସାଜିଲା। ଏମିତି ନ ହେଉ ଯେ ଆଉ କେଉଁ ପିଲା ପାଇଁ ଏ ମୁକୁଳା ଡ୍ରେନ୍ କାଳ ସାଜୁ, ଜନସାଧାରଣଙ୍କ ପାଇଁ ଏ ମୁକୁଳା ଡ୍ରେନ୍ କାଳ ସାଜୁ। ସିଏ ବହୁତ ମେଳାପି ସ୍ୱଭାବର ଥିଲା, ମିଷ୍ଟାଭାଷୀ ସ୍ୱଭାବର ଥିଲା ଆଉ ବହୁତ ହେଲ୍ପଫୁଲ୍ ନେଚର୍ ଥିଲା ତା'ର। ଆମେ ଇଭେନ୍ ଶନିବାର ତା ସହିତ ମିଶିଥିଲୁ। ଯେତେବେଳେ ରବିବାର ଆମେ ଖବର ଶୁଣିଲୁ, ବହୁତ ଗୋଟେ ସକ୍ ଝଟକା ଲାଗିଲା। କେବେ ବି ଆମେ ବିଶ୍ୱାସ କରିପାରୁନଥିଲୁ ଏମିତି ଗୋଟେ ଜିନିଷ ହେବ। ଆମର ଏଇଟା ବିଦ୍ୟାଳୟରେ ଶେଷ ବର୍ଷ, ଦଶମ ବର୍ଷ। ସବୁ ମଧୁର ସ୍ମୃତି ଭିତରେ ଏଇ ଦୁଃଖଦ ସ୍ମୃତି ବି ରହିବ ଆଉ ତାକୁ ଆଜି ଆମେ ବହୁତ ମିସ୍ କରୁଛୁ।
ଆମେ ଶନିବାର ଦିନ ଶେଷ ସମୟ ପାଇଁ ଦେଖିଥିଲୁ ଆଉ ଏବଂ ସେଇଟା ଥିଲା ଆମର ଶେଷ ଦେଖା। ରବିବାର ଦିନ ଦ୍ୱିପହର ସମୟରେ ଏହିପରି ଏକ ଅଭାବନୀୟ ଘଟଣା ଘଟିବ ବୋଲି ଆମେ କେହି ବିଶ୍ୱାସ କରିନଥିଲୁ। ମାତ୍ର ଏକ ଓପନ୍ ଡ୍ରେନ୍ରେ ପଡ଼ି ସେ ନିଜର ଇହଲୀଳା ସମ୍ବରଣ କରିଛି।
ଏବଂ ଏଥି ନିମନ୍ତେ ଆମ ବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ ତଥା ସମସ୍ତ ଛାତ୍ରଛାତ୍ରୀ ଅତ୍ୟନ୍ତ ଦୁଃଖିତ ତଥା ଶୋକାକୁଳ ପରିବେଶ ଆମ ବିଦ୍ୟାଳୟରେ ସୃଷ୍ଟି ହୋଇଛି।
ରାଜା ତ କହିଥିଲା ମୁଁ ଖାତା ଦେବି, ନୋଟ୍ସ କରିବୁ, ଆସିଲେ ଲେଖିବୁ, କିନ୍ତୁ ରାଜା ଆଉ ନୋଟ୍ସ ଦେଇପାରିଲାନି, ତୁମ ପାଖକୁ ପହଞ୍ଚି ପାରିଲାନି କି ରାଜାକୁ ତୁମେ ଆଉ ଦେଖିପାରିଲନି।
ଯେହେତୁ ଏବେ ଫର୍ମେଟିଭ୍ ଆସେସମେଣ୍ଟ ଚାଲିଛି ନ୍ୟୁ ଏଜୁକେସନ୍ ପଲିସି ଅନୁସାରେ, ଏ ଯେଉଁ ପ୍ରୋଜେକ୍ଟ ୱାର୍କ ମାନ କରାଯାଉଛି, ସେ ମୋତେ କହିଥିଲା ଏଇ ପ୍ରୋଜେକ୍ଟ ୱାର୍କ କରିସାରିଲା ପରେ ମୋତେ ଦେବ ବୋଲି, ମାତ୍ର ସେ ମୋତେ ଦେଇପାରୁନି।